ମଟନ୍ ଟିକେ ବନେଇବି ବୋଲି ବହୁତ ଦିନ ହେଲାଣି ଭାବିକି ଥିଲି, ହେଲେ ପାଖରେ ତ ଧନ ନଥିଲା। ମଟନ୍ ଖାଇବା ପାଇଁ ମନ ହେଲେ କରିବ କଣ? ତାପରେ ମୁଁ ଭାବିଲି ମୋ ଚ୍ୟାନେଲରେ ବି 50,000 ସବସ୍କ୍ରାଇବର ହେଇଗଲାଣି, ଗୋଟେ ସେଲିବ୍ରେଟ ତ ହବା ଦରକାର। ଆଉ ମୋ ଭିଡ଼ିଓରେ କିଏ ଗୋଟେ କମେଣ୍ଟ କରିଥିଲା, ଭାଇ, 50,000 ସବସ୍କ୍ରାଇବର ହେଲାଣି, ସ୍ପେଶାଲ ମଟନ୍ ଭିଡ଼ିଓ ଗୋଟେ ଆଣ। ଆଉ ମୁଁ ଯାହାକି ଆଗ ପଛ ହଉଥିଲି, ମତେ ତ ବାହାନା ମିଳିଗଲା ଖାଇବା ପାଇଁ ନା। ବଟ୍ ଯାହା ବି ହଉ, ଆପଣମାନଙ୍କ ସପୋର୍ଟରେ ମୋ ଚ୍ୟାନେଲରେ ଆଜି 50,000 ସବସ୍କ୍ରାଇବର ହେଇଛି। ଆଉ ତା ପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ୟୁଟ୍ୟୁବରେ ଖାଲି ଭିଡ଼ିଓ ପୋଷ୍ଟ କରିକି ଏଣ୍ଟରଟେନମେଣ୍ଟ ହୁଅନ୍ତି, ସେଇଟା ତ କଥା ନୁହଁ, ବଟ୍ ଭିଡ଼ିଓ ଦେଖିକିରି ଭିଡ଼ିଓରେ କମେଣ୍ଟ ଦେଇଥାଉ, ମତେ ସେ କମେଣ୍ଟ ଗୁଡ଼ା ପଢିବା ପାଇଁ ବହୁତ ବଢିଆ ଲାଗେ। ହଁ, ଆଉ ଗୋଟେ କମେଣ୍ଟ ବି ତା ଭିତରେ ଥିଲା କି ଭାଇ, 50,000 ସବସ୍କ୍ରାଇବର ଏବେ ଗୋଟେ Q&A video ଆଣ। ଆଉ ଯଦି କିଏ ଚାହୁଁଛନ୍ତି ସେ ଟାଇପର ଭିଡ଼ିଓ ଆସୁ, ତାହେଲେ ଏ ଭିଡ଼ିଓରେ ମତେ ସେଇ ଟାଇପର କମେଣ୍ଟ କରିଦିଅ। ଯାହାର ଯଦି କିଛି ବି କ୍ୱେଶ୍ଚିନ୍ ଅଛି, ତାହେଲେ କମେଣ୍ଟରେ ମତେ କମେଣ୍ଟ କରିଦିଅ। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ସେଟା ଆନ୍ସର ଦେବା। ଆଉ ଯଦି ବି ମତେ କ୍ୱେଶ୍ଚିନ୍ ପଚାରୁଛ, ଖାସ କରି ଦିଟା କ୍ୱେଶ୍ଚିନ୍ ମତେ ପଚାରିବନି। ଫାର୍ଷ୍ଟ, ଆମ ଘର କୋଉଠି? କାରଣ ମୁଁ ସମସ୍ତଙ୍କୁ କହିଛି ଆମ ଘର ଜଗତସିଂହପୁର। ଆହୁରି ଗୋଟେ କ୍ୱେଶ୍ଚିନ୍ ବି ବହୁତ ସାରା କମେଣ୍ଟ ଆସେ, ବଟ୍ ସେଇଟା ମୁଁ କହିବାକୁ ଚାହୁଁନି। ବାକି ଏବେ ଆମର ମଟନ ପୁରା ବନିକି ରେଡି ହେଇଗଲାଣି। ମୋର ଗୋଟେ ଦୋଷ କଣ ଅଛି କି ମୁଁ ମଟନ ଯେତେବେଳେ ବନାଏ, ସେଥିରେ ରସୁଣ ଗୋଟେ ଦିଟା ପକେଇ, ଆଉ ମଟନକୁ ବି ମୁଁ ପ୍ରେସରରେ ସିଟି ମାରିଦେଇଛି, ସେ ଭଲସେ ସିଝି ଯାଇଛି। ଆଉ ସଫ୍ଟ ସଫ୍ଟ ମଟନକୁ ଏ ରସୁଣର ଯୋଉ ଟେଷ୍ଟ ପୁରା ଏକ ନମ୍ବର।